ଦେଖିପାରୁଛନ୍ତି, ପିଠା ଏଠି କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଚଟଣି ସହିତ ହେଉ କିମ୍ବା ସାମ୍ବର ସହିତ ହେଉ କିମ୍ବା ଯେକୌଣସି ତରକାରୀ ସହିତ ହେଉ, ଆପଣ ଏହାକୁ ଖାଇପାରିବେ। ତ ପୁରା ପରଫେକ୍ଟ ଇଡ଼ଲି ପିଠା ପାଇଁ ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ।
ପୁରା ସଫ୍ଟ ଆଉ ନରମ ଇଟଲି ପିଠା ପାଇଁ ମୁଁ ଏଠି 2.5 କପ୍ର ଚାଉଳକୁ ଭଲ ଭାବରେ ବତୁରେଇ ନେଇଯାଇଛି। ଏଇଟା ମୁଁ ଚା ପିଆ କପ୍ରେ ନେଇଛି। ତା ସହିତ ଏଇଠି ମୁଁ ଗୋଟେ କପ୍ର ବିରିକୁ ଭଲ ଭାବରେ ବତୁରେଇ ନେଇଯାଇଛି। ଆଉ ଏ ବିରି ସହିତ ଆମେ ମିଶାଇବା ଏବେ ଅଧା ଛୋଟ ଚାମଚ ହେବ ମେଥି। ତ ମେଥି ଦେବା ଦ୍ୱାରା ଆପଣଙ୍କର ସବୁ ଜିନିଷ ବଢ଼ିଆ ସେ ଫର୍ମେଟ୍ ହେବ। ତ ଇଏ ଭଲ ଭାବରେ ଭିଜିଯାଉ। ୟାକୁ ପୁରାପୁରି 8ରୁ 10 ଘଣ୍ଟା ମୁଁ ଭଲ ଭାବରେ ଭିଜେଇ ନେଇଯାଇଛି। ଆଉ ଭଲ ଭାବରେ ଏଇଟା ଭିଜିଗଲା ପରେ ଆପଣମାନେ ଦେଖିପାରୁଛନ୍ତି, ସବୁ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ସେମ୍ ବିରି ଚାଉଳ ପାଣିରେ ହିଁ ଆମେ ୟାକୁ ବାଟିକି ନେଇ ଆସିବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସଚର ଜାର୍ ଆଉ ମିକ୍ସଚର ଜାର୍ରେ ଦେଇଦେଉଛି ବିରିକୁ ପ୍ରଥମେ। ତ ଏ ବିରିରେ ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ନା, ବିରିରେ ବିଲକୁଲ ବି ପାଣି ବେଶୀ ମିଶାଇବେନି। ଅଳ୍ପ ଟିକିଏ ପାଣି ମିଶେଇକି, ମାନେ ଅଧା କପ୍ରୁ ବି କମ୍ ହେବ ପାଣି ମିଶେଇକି ଏଠି ଆପଣ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସନ୍ତୁ। ଯଦି ଆପଣ ବିରିକୁ ଟିକେ ପାଣିଚିଆ କରିକି ଗ୍ରାଇଣ୍ଡ କରିବେ, ତ ଆପଣଙ୍କର ପିଠା ପରଫେକ୍ଟ ହେଇପାରିବନି। ତ ବିରିକୁ ଏଇଠି ଟିକେ କାଠୁଆ କରିକି ଗ୍ରାଇଣ୍ଡ କରନ୍ତୁ, ଯେମିତିକି ଆପଣଙ୍କର ପିଠା ପରଫେକ୍ଟ ହେଇପାରିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏବେ ବିରିକୁ ବଢ଼ିଆ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଆମର ବିରି ବି ବଢ଼ିଆ ଭାବରେ ଏବେ ବାଟି ହେଇଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଏଇଠି ବିରି କେତେ ବଢ଼ିଆ ଭାବରେ ଆମର ବାଟି ହେଇଯାଇଛି, ବିଲକୁଲ ବି ପାଣିଚିଆ ହେଇନି, ବଢ଼ିଆ ସେ ବାଟି ହେଇଛି। ଏବେ ଆମେ ସେଇ ସେମ୍ ଜାଗାରେ ଚାଉଳକୁ ମଧ୍ୟ ବାଟି ଆଣିବା। ସେଥିରେ ମଧ୍ୟ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ଆଣିବେ। ଯେହେତୁ ଆମର ବିରି ପୁରା କାଠୁଆ ହେଇକି ବାଟି ହେଇଛି ନା, ଚାଉଳ ହାଲକା ପତଳା ରହିଲେ ବି ଚଳିବ, କିନ୍ତୁ ବହୁତ ଅଧିକା ପତଳା କରିଦେବେନି, ଯେଉଁଥିରେ କି ଆପଣଙ୍କର ପିଠା ଖରାପ ହେଇଯିବ। ତ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସନ୍ତୁ। ଯେହେତୁ ଏଇଟା ଅରୁଆ ଚାଉଳ ଅଛି, ପାଣି ଟିକେ ନଦେଲେ ଇଏ ଭଲ ଭାବରେ ବ୍ଲେଣ୍ଡ ବି ହେଇପାରିବନି। ପୁରା ଶୁଖା ଶୁଖା ଭଲ ଭାବରେ ବ୍ଲେଣ୍ଡ କରି ହୁଏନି। ତେଣୁ ଆପଣ ହାଲକା ପାଣି ଦେଇକି ୟାକୁ ବ୍ଲେଣ୍ଡ କରନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ଆମର ଚାଉଳର ବଟା ବି ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଆମର ଏଇ ଯେଉଁ ବିରି ବଟା ଆଉ ଚାଉଳ ବଟାକୁ ଆମେ ଏଇଠି ମିଶାଇବା। ବ୍ୟାଟରର ପରଫେକ୍ଟ କନସିଷ୍ଟାନ୍ସି ପାଇଁ ମୁଁ ଗୋଟେ ଥର ଟିକେ ପତଳା କରିକି ୟାକୁ ବ୍ଲେଣ୍ଡ କରିଥିଲି, ଆଉ ଗୋଟେ ଥର ଟିକେ କାଠୁଆ କରିକି ଚାଉଳକୁ ବ୍ଲେଣ୍ଡ କରିଛି, କିନ୍ତୁ ହାଲକା ପାଣି ଦେଇକି ବ୍ଲେଣ୍ଡ କରିଛି। ହାଲକା ପାଣି ଦେଇକି ବ୍ଲେଣ୍ଡ କଲା ପରେ ଏଇଟା ଏମିତି କାଠୁଆ ହେଇକି ବ୍ଲେଣ୍ଡ ହେଇଛି ଆଉ ହାଲକା ହାଲକା ଆପଣଙ୍କର ଏଇଠି ହାତକୁ ଖଦଡ଼ା ଲାଗୁଥିବା ଦରକାର, ଯାହାଫଳରେ କି ଆପଣଙ୍କର ଯେଉଁ ଇଡ଼ଲିଟା ପୁରାପୁରି ଦାନେଦାର ଲାଗିବ। ତ ଦେଖିପାରୁଛନ୍ତି, ଏଇଠି ଆମର ପିଠଉ ବି ପୁରାପୁରି ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ପୁରା ଏଇ ଷ୍ଟାଇଲରେ ହିଁ ପିଠଉକୁ ବନାନ୍ତୁ ଆଉ ଏମିତି ଫେଣି ନିଅନ୍ତୁ। ତ ୟାକୁ ବଢ଼ିଆ ଭାବରେ ମୁଁ ଫେଣି ନେଇଯାଉଛି। ବିଲକୁଲ ବି ଏଇଠି ମୁଁ କୌଣସି ପ୍ରକାର ସୋଡ଼ା ୟୁଜ୍ କରିନି। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କଲା ଭିତରେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଆଡ଼୍ କରନ୍ତୁ। ତ ଲୁଣକୁ ଏଇଠି ଦେଇକି ଭଲ ଭାବରେ ଫେଣି ନେଇଯାଆନ୍ତୁ ପୁଣି ଥରେ। ତ ପୁଣି ଥରେ ବଢ଼ିଆ ସେ 2ରୁ 3 ମିନିଟ୍ ଫେଣିଲା ପରେ ଏଇଠି ଆମର ବଢ଼ିଆ ଭାବରେ ବିରି ଆଉ ଚାଉଳ ପୁରା ମିକ୍ସ ହେଇଯାଇଛି ବଢ଼ିଆ ସେ। ଆଉ ଇଏ ଏମିତି ବହୁତ ବଢ଼ିଆ ଭାବରେ ଫୁଲିଯିବ ଫେଣିଲା ମାନେ। ତ ଆପଣ ୟାକୁ ଫେଣିକି ନିଶ୍ଚୟ ରଖନ୍ତୁ, ଯାହାଦ୍ୱାରା କି ଏଇଟା ବଢ଼ିଆ ଭାବରେ ଫୁଲିବ। ତ ବହୁତ ଲୋକ ଏଇଠି ୟୁଜ୍ କରନ୍ତି ଚୁଡ଼ାକୁ କଲର୍ ପାଇଁ। ଯଦି ଆପଣ ହ୍ୱାଇଟ୍ କଲର୍ ପାଇଁ ହିଁ କେବଳ କରୁଛନ୍ତି, ତାହେଲେ ଆପଣ ପୁରା ହ୍ୱାଇଟ୍ ଚୁଡ଼ା ୟୁଜ୍ କରନ୍ତୁ। ଏଠି ମୁଁ ରେଡ଼୍ ଚୁଡ଼ା ୟୁଜ୍ କରିଛି। ୟା ଦ୍ୱାରା ବି ଆପଣଙ୍କର ପିଠାର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଯେମିତି ହ୍ୱାଇଟ୍ ରହିବା କଥା, ସେମିତି ହିଁ ହ୍ୱାଇଟ୍ ରହିବ। ଚୁଡ଼ାକୁ ଏଇଠି 2ରୁ 3 ମିନିଟ୍ ଭଲ ଭାବରେ ବତୁରେଇକି ଧୋଇ ନେଇଯାଇଛି। ଆଉ ଚୁଡ଼ା ପୁରା ବତୁରେଇକି ଧୋଇ ହେଇଗଲା ପରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଚୁଡ଼ା ବଢ଼ିଆ ସେ ଗ୍ରାଇଣ୍ଡ ହେଲା ପରେ ଏଇଠି ଆମର ପିଠଉ ତ ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ସେଇ ପିଠଉରୁ ଆମେ ଚୁଡ଼ାର ମିକ୍ସଚରକୁ ଦେଇଦେବା। ତ ଦେଖିପାରୁଛନ୍ତି, ଏଇଟା କେତେ କମ୍ ଅଛି। ତ ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ଆଡ଼୍ କରୁଛନ୍ତି, ତ ଆପଣଙ୍କର ପିଠାର କଲର୍ ଚେଞ୍ଜ ହେବ। ଯଦି ଆପଣଙ୍କର କମ୍ କ୍ୱାଣ୍ଟିଟିରେ ଏମିତି ଆଡ଼୍ କରୁଛନ୍ତି, ତାହେଲେ ପିଠାର କଲର୍ ବି ଚେଞ୍ଜ ହେବନି, ତା ସହିତ ପିଠା ଫୁଲିବ ମଧ୍ୟ ଆଉ ବହୁତ ଟାଇମ୍ ଯେ ଏଇଟା ସଫ୍ଟ ହେଇକି ରହିବ ପିଠା, ବିଲକୁଲ ବି ଇଏ ଟାଣ ହେବନି। କେବେ କେବେ ଆପଣମାନେ ଲକ୍ଷ୍ୟ କରିଥିବେ କି ପିଠାକୁ ସକାଳୁ ବନେଇକି ସନ୍ଧ୍ୟା ଯାଏଁ ଯଦି ଆପଣ ସେମିତି ଖାଲି ରଖିଦେଉଛନ୍ତି, ତ ପିଠା ଟାଣ ହେଇଯାଇଥାଏ। କିନ୍ତୁ ଏମିତି ଆପଣ ବନାନ୍ତୁ, ଆପଣ ଯେତେ ସମୟ ରଖିଲେ ବି ପିଠା ବିଲକୁଲ ବି ଟାଣ ହେବନି। କେବେ କେବେ କେବଳ ଖାଇବା ଟାଇମ୍ରେ ଗରମ ଥିବା ଭିତରେ ହିଁ ପିଠା ନରମ ଥାଏ, କିଛି ଟାଇମ୍ ଗଲା ପରେ ପୁଣି ଟାଣ ହେଇଯାଏ। ତ ସେମିତି ଏଇଟା ବିଲକୁଲ ହେବନି, ପୁରା ନରମ ରହିବ ପିଠା। ତ ତାକୁ ମଧ୍ୟ ମିଶେଇକି ୟାକୁ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଗଲି। ତ ଭଲରେ ୟାକୁ ମିଶେଇକି ଗୋଳେଇଲା ପରେ ଏବେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି ରଖି ନେଇଯିବା।
2ରୁ 3 ଘଣ୍ଟା। ଯେହେତୁ ଏବେ ଖରାଦିନ ଅଛି ନା, ବେଶୀ ଟାଇମ୍ ରଖିବେନି, ବେଶୀ ଟାଇମ୍ ରଖିଲେ ଖଟା ହେଇଯିବ। ତ 2-3 ଘଣ୍ଟା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଆମର ପିଠଉ ପୁରା ବଢ଼ିଆ ସେ ଫୁଲି ଯାଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଫର୍ମେଟ୍ ହେଇଛି ଆମର ପିଠଉ, ପୁରା ପରଫେକ୍ଟ କନସିଷ୍ଟେନ୍ସି ବି ଅଛି ୟାର। ତ ଏବେ ଆମର ଏ ପିଠଉ ପୁରା ପରଫେକ୍ଟ ରେଡ଼ି ଅଛି ଇଡ଼ଲି ପାଇଁ। ତ ଦେଖିପାରୁଛନ୍ତି ନା ୟାର କନସିଷ୍ଟେନ୍ସି କେମିତି ଅଛି? ଏମିତି ହିଁ ରହିବା ଦରକାର। ଆଉ ଆପଣଙ୍କର ପିଠଉ ଯଦି ଏମିତି ବଢ଼ିଆ ସେ ଫୁଲିଥିବ, ତାହେଲେ ପିଠା ବି ପୁରା ପରଫେକ୍ଟ ବନିବ। ଏବେ ଏଇଠି ମୁଁ ନେଇଯାଇଛି ଇଡ଼ଲି ଛାଞ୍ଚ। ତ ଇଡ଼ଲି ଛାଞ୍ଚରେ ଆମେ ଏବେ ଟିକେ ଟିକେ ତେଲ ଲଗେଇ ନେଇଯିବା। ସବୁଥିରେ ଆମେ ଟିକେ ଟିକେ ଯଦି ତେଲ ଲଗେଇ ନେଇଯାଉଛନ୍ତି ନା, ତାହେଲେ ଇଡ଼ଲି ଆପଣଙ୍କର ବାହାରିବାରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି, ଆରାମସେ ବାହାରିଯିବ। ତ ଟିକେ ଟିକେ ଏଇଠି ତେଲ ଗ୍ରୀସ୍ କରିନେଇଯିବା। ତ ସବୁଗୁଡ଼ାରେ ମୁଁ ଏମିତି ଟିକେ ଟିକେ ତେଲ ଲଗେଇଲା ପରେ ଏବେ ଏଇଠି ପିଠଉ ଦେଇଦେଉଛି। ପିଠଉ ପୁରା ଭର୍ତ୍ତି କରିକି ଦେବେନି, ଯଦି ଆପଣ ଭର୍ତ୍ତି କରିକି ଦେଉଛନ୍ତି ପିଠାଟା ବି ଫୁଲିବ। ତେଣୁ ଆପଣ ଦେଖିକି ଅଳ୍ପ ଟିକେ ଟିକେ ପିଠଉ ଏଇଠି ଦିଅନ୍ତୁ, ପିଠା ଆପଣଙ୍କର ଫୁଲିବ ବି, ତ ସେଥିପାଇଁ ଟିକେ ଜାଗା ଛାଡ଼ିଥାନ୍ତୁ। ତ ଅଳ୍ପ ଅଳ୍ପ କରିକି ପିଠଉ ମୁଁ ଏଇଠି ଦେଇଦେଉଛି। ତ ପୁରା ଇଡ଼ଲି ପ୍ଲେଟ୍ରେ ମୁଁ ପିଠଉକୁ ଦେଇଦେଇଛି ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାରେ ସେମିତି ଦେଇସାରିଛି। ଆଉ ଏପଟେ ଇଡ଼ଲି କୁକର୍ରେ ମୁଁ କିଛି ପାଣି ଦେଇକି ୟାକୁ ପୁରାପୁରି ଗରମ ହେବା ପାଇଁ ଛାଡ଼ି ଦେଇଛି, ମାନେ ପୁରାପୁରି ଫୁଟେଇ ନେଇଯାଇଛି। ତ ଏଇଠି ଆମର ପାଣି ପୁରା ଗରମ ହେଇଯାଇଛି। ଏବେ ଆମେ ଇଡ଼ଲିର ସେ ଛାଞ୍ଚ ସବୁକୁ ଆଣିକି ୟାରି ଭିତରେ ଆମେ ଦେଇଦେବା। ତ ମୁଁ ଏଇଠି ଗୋଟେ ଗୋଟେ କରିକି ସବୁ ଛାଞ୍ଚକୁ ଆଣିକି ଦେଇସାରିଛି। ଆଉ ସବୁ ଛାଞ୍ଚକୁ ଏମିତି ଦେଲା ପରେ ୟାକୁ ପୁରାପୁରି କଭର୍ କରିକି 20 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପିଠା ଆପଣଙ୍କର ବଢ଼ିଆ ସେ ସିଝିବ, ବିଲକୁଲ ବି ଖରାପ ହେବନି। ତ ପିଠା ଏଇଠି ପୁରା ବଢ଼ିଆ ଭାବରେ ଆମର ସିଝି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ 20 ମିନିଟ୍ ପରେ ୟାକୁ ଖୋଲି ନେଇଯାଇଛି। ପିଠା କେତେ ବଢ଼ିଆ ସେ ଫୁଲିଛି, ବିଲକୁଲ ତା'ର କଲର୍ ଚେଞ୍ଜ ହେଇନି। ଆମେ ଚୁଡ଼ା ମିଶାଇଥିଲେ, ନାଲି ଚୁଡ଼ା, ଫିର୍ ବି ତା'ର କଲର୍ ଯେମିତିକୁ ସେମିତି ହିଁ ଅଛି। ତ ଦେଖିକି ଆପଣ ଜାଣିପାରୁଥିବେ। ଏଇଠି ମୁଁ ଗୋଟେ ସ୍ପୁନ୍ର ପଛପଟ ଲଗେଇକି ଦେଖାଉଛି। ପିଠା ଆମର ପୁରା ବଢ଼ିଆ ସେ ହେଇଯାଇଛି ଆଉ ସ୍ପୁନ୍ରେ ଯେଉଁଟା ଲାଗିଲା ସେଇଟା ନର୍ମାଲି ପିଠାରେ ଆମର ଲାଗିଥାଏ। ତେଣୁ ଆମର ପିଠା ପରଫେକ୍ଟଲି ହେଇଯାଇଛି। ଏବେ ଆମେ ୟାକୁ ବାହାର କରି ନେଇଯିବା ଆଉ ହାଲକା ଗରମ ଥିବା ଅବସ୍ଥାରେ ହିଁ ପିଠାକୁ ଆପଣ ବାହାର କରିନେବେ, ନହେଲେ ତ ଆପଣଙ୍କୁ ସେଇଟା ବାହାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ପିଠା ଆମର ଏଠି ହାଲକା ଗରମ ଅଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ସ୍ପୁନ୍ ଦ୍ୱାରା ଆପଣ ସାଇଡ଼୍ରୁ ଏମିତି ତାକୁ କଟ୍ ଲଗେଇ ନେଇଯିବେ, ଯାହାଫଳରେ କି ପିଠା ଆରାମସେ ବାହାରିଯିବ। ତ ମୁଁ ଏଇଠି ଜଷ୍ଟ ଟିକେ ୟାକୁ ଚାରି ସାଇଡ଼୍ରୁ କଟ୍ ଲଗେଇ ନେଇଯାଉଛି ଆଉ ପିଠା ଆମର ଆରାମସେ ଇଜିଲି ବାହାରି ଯାଉଛି। ଦେଖିପାରୁଛନ୍ତି ଏଇଠି ଆମର କେତେ ବଢ଼ିଆ ସେ ପିଠା ରେଡ଼ି ହେଇଛି ସବୁ। ତ ଦେଖିପାରୁଛନ୍ତି ସବୁ ଇଡ଼ଲି ଆମର କେତେ ବଢ଼ିଆ ଭାବରେ ବାହାରି ଆସୁଛି, ପୁରା ଇଜିଲି ହିଁ ବାହାରି ଆସୁଛି। ଟିକେ ଟିକେ ଛୁଇଁ ଦେଲା ବେଳକୁ ହିଁ ସେ ପୁରା ଉଠି ଆସୁଛି ଇଡ଼ଲି ଆମର। ତ ପରଫେକ୍ଟଲି ଆମର ଇଡ଼ଲି କୁକ୍ ହେଇଛି ଆଉ ବହୁତ ହି ସ୍ପଞ୍ଜି ହେଇଛି ଇଡ଼ଲି ଆମର। ଦେଖିପାରୁଛନ୍ତି କେତେ ସାରା ଇଡ଼ଲି କେତେ କମ୍ ଟାଇମ୍ରେ ରେଡ଼ି ହେଇଯାଇଛି, ତା ସହିତ କେତେ ଫ୍ଲପି ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ ବହୁତ ସମୟ ଯାଏଁ ଇଏ ନରମ ରହିବ, ବିଲକୁଲ ବି ଟାଣ ହେବନି। ଯେମିତିକି ଥରେ ଥରେ କ'ଣ ହୁଏ ନା, ଇଡ଼ଲି ଆମେ ବନେଇ ଦିଅନ୍ତି ଆଉ ଗରମ ଥିବା ଅବସ୍ଥାରେ ନରମ ରୁହେ, ତାପରେ ଟାଣ ହେଇଯାଏ କିଛି ଟାଇମ୍ ପରେ। ସେମିତି ବିଲକୁଲ ବି ହେବନି। କେତେ ସ୍ପଞ୍ଜି ହେଇଛି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତେବେ ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଧନ୍ୟବାଦ।